ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ କମ୍ପାନୀରେ।
କିନ୍ତୁ କଲୋନୀବାସୀଙ୍କୁ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆସି ଦେଶର କୃଷକ ଭାଇମାନେ କି
ଜୟ।
ଦେଶ ରହିଲେ ଆମେ ରହିବା। ଦେଶ ବଞ୍ଚିଲେ।
So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ। ଆଉ ଏଇ ଗଣତନ୍ତ୍ର ଦିବସରେ କଣ୍ଢେଇରାଣୀ ବ୍ଲଗ୍ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ଛୋଟ ଛୁଆମାନଙ୍କର ଫ୍ଲାଗ ମାର୍ଚ୍ଚ ହେଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇରାଣୀ, ଗୁଡ଼୍ ମର୍ଣ୍ଣିଂ। ଅବିକା ଉଠିଲେ ନା କ'ଣ? ଏଠି କଣ୍ଢେଇରାଣୀ ଠାକୁର ପୂଜା କଲେଣି। ମୁଁ ଏବେ ଫ୍ରେଶ୍ ଫ୍ରାସ୍ ହେଇ ବାହାରିଲି ଆମ କମ୍ପାନୀକି ଯାଉଛୁ ଏବେ ପତାକା ଉତ୍ତୋଳନ କରିବା ପାଇଁ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ କମ୍ପାନୀରେ। ଏଇ ଜାଗାରେ ଆମର ପତାକା ଉତ୍ତୋଳନ ହେବ। ଆମର ଏଇଠି ଷ୍ଟାଫ୍ ମାନେ ସବୁ ୱେଟ୍ କରିଛନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଆଉ ସମସ୍ତେ ଆସିଗଲେ ଆମର ପତାକା ଉତ୍ତୋଳନ ହେବ। ଆଉ ଏଇ ଜାଗାରେ ଅବିକା ପତାକା ସଜାସଜି ଚାଲିଛି। ଅବିକା ଆମର ଷ୍ଟାଫ୍ ମାନେ ସବୁ ପୁରା ଗୋଲେଇ ହିଁ ଛିଡ଼ା ହେବେ। ଏଇ ଜାଗାରେ ଆମର ସାର୍ ମାନେ ଛିଡ଼ା ହେବେ, ତାପରେ ପତାକା ଉତ୍ତୋଳନ ହେବ। ପତାକା ସଜା ସରିଲାଣି। ଏଠି ଆମର ଷ୍ଟାଫ୍ ମାନେ ସବୁ ଆସିଗଲେଣି, ସାର୍ ମାନେ ଆସିନାହାନ୍ତି। ଆଉ ସାର୍ ମାନେ ଆସିଲେ ଆମର ପତାକା ଉତ୍ତୋଳନ କରାଯିବ। ଆମର HR sir ଆସି ପହଞ୍ଚିଗଲେ। ଏବେ ସିକ୍ୟୁରିଟି ଭାଇ ଜଣେ ଆମର ଯାଉଛନ୍ତି ସାର୍ଙ୍କୁ ପାଛୋଟି ଆଣିବାକୁ। ଆଉ କିଛି ସମୟ ପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାତରମ୍, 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 ଜୟ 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 ଜୟ, ମାତରମ୍, ମାତରମ୍, ଜୟ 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 ଜୟ, ମାତରମ୍।
ଜାତୀୟ ସଙ୍ଗୀତ ଗାନ କରାଯାଉ। ଆଜି ପବିତ୍ର ସାଧାରଣତନ୍ତ୍ର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମ ପ୍ଲାଣ୍ଟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସାର୍ଙ୍କୁ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, କିଛି କହିବା ପାଇଁ।
ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଏହି ଦିନଟିକୁ ସ୍କୁଲ, କଲେଜ, ଶିଳ୍ପ ସଂସ୍ଥା, ଅନ୍ୟାନ୍ୟ ସଂସ୍ଥାରେ ସମସ୍ତେ ଫ୍ଲାଗ ହୋଷ୍ଟିଂ କରନ୍ତି। ଏଥିପାଇଁ କରନ୍ତି ଏହି ଦିନଟିକୁ ମନେ ରଖିବା ପାଇଁ। ଏହି ଦିନ ଆମେ ସ୍ୱାଧୀନତା ହୋଇଥିଲା ତ ଅଗଷ୍ଟ 15 47 ମସିହାରେ, କିନ୍ତୁ ଆଜି ଦିନଟି ଆମେ ଯେଉଁ ଆଇନ ଯେଉଁ ଦେଖୁଛନ୍ତି, ଏ ଲ ତାକୁ ତିଆରି କରାଯାଇଥିଲା ଆଉ ତାକୁ ମାନିବାକୁ ସେଇ ଦିନଠୁ ଆମେ ମାନିଛୁ। ଏଇ ଦିନଟିକୁ ସେଥିଯୋଗୁଁ ମନେ ରଖିବା ପାଇଁ ଜାନୁଆରୀ 26 ଆଉ ଗୋଟିଏ ଅଗଷ୍ଟ 15, ଏଇ ଦୁଇଟି।
ମାନ୍ୟନୀୟ ସଭାପତି ମହୋଦୟ, ଉପସ୍ଥିତ କର୍ମଚାରୀ ବୃନ୍ଦ, ଆଜି ଜାନୁଆରୀ 26 ତାରିଖ ଆମର 77ତମ ସାଧାରଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା। ତେଣୁ ତାପରେ ତା ପୂର୍ବରୁ ଆମେମାନେ ଇଂରେଜମାନଙ୍କର ଲିଖିତ ନିୟମ ଦ୍ୱାରା ଶାସନ ହୋଇଥିଲୁ। ତାପରେ 1947 ମସିହା ଅଗଷ୍ଟ 15 ସ୍ୱାଧୀନତା ହେଲା ପରେ ଆମର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ 1949 ମସିହା ଜାନୁଆରୀ 26 ତାରିଖ ପ୍ରଣୀତ ହେଲା। ତା ପୂର୍ବରୁ ଆମେ ଅନ୍ୟମାନଙ୍କ ଦ୍ୱାରା ମାନେ ଶାସନ ହେଉଥିଲୁ। ତେଣୁକରି ଏହି ଦିନଟା ସମସ୍ତେ ମନେ ରଖିବା ପାଇଁ ମାନେ ଭାରତର ଯେକୌଣସି ସଂସ୍ଥା ମାନଙ୍କରେ ପାଳନ କରାଯାଉଛି। ତେଣୁ ଏହି ଦିନଟାକୁ ଆମେ ମନେ ରଖୁଛେ ତଥା ଆଇନକି ଯଦି ସମ୍ମାନ ଦେଇ ଆମେ ଚଳିବା, ତଥାପି ଆମ ସମଗ୍ର ଭାରତ ବାସୀ ସେ ଶାନ୍ତି ରହିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଅଗଷ୍ଟ 15 ହେଲା ସ୍ୱାଧୀନତା, ଜାନୁଆରୀ 26 ହେଲା ସାଧାରଣତନ୍ତ୍ର ଦିବସ ସମ୍ବିଧାନ। ଏଇ ଦୁଇଟା ଜିନିଷ ଆମ ଦେଶ ପାଇଁ ମୁଖ୍ୟ, ଆମ ପାଇଁ ମଧ୍ୟ ମୁଖ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବା ଏଇ ଦୁଇଟା ଜିନିଷ ରହିବ, କାରଣ ବିଦେଶୀ ଶାସନ ଥରେ ଶାସନ ନେଲେ ଆମର ସମ୍ବିଧାନ, ଆମର ନୀତି ନିୟମ ନିର୍ଦ୍ଧାରିତ ଗୋଟେ ଦିନ ପ୍ରଣୟନ କରାଗଲା। ସେଇଆକୁ ମନେ ରଖିବା ବର୍ଷରେ ଦୁଇଥର ସବୁ ସତ୍ତ୍ୱେ ଜାତୀୟ ପତାକା ନିକଟରେ ଆମର ଅଭିବ୍ୟକ୍ତ ରଖିବା ଏବଂ ଧନ୍ୟବାଦ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ସମାପ୍ତ କରାଯିବ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି ଜବାହରଲାଲ ନେହେରୁ କି ସୁଭାଷ ବୋଷ କି ସୁଭାଷ ବୋଷ କି ବନ୍ଦେ ବନ୍ଦେ।
ଜୟ। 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 ମାତାରମ। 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 ଜୟ। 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 ମାତାରମ। ମାତାରମ। ଜୟ। ଜୟ। ମାତାରମ। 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 ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲା, ଏବେ ଟିଫିନ କାର୍ଯ୍ୟକ୍ରମ ଚାଲିବ। ଆମର ସମସ୍ତେ ଲାଇନ୍ ଦେଇଛନ୍ତି ଟିଫିନ ପାଇବା ପାଇଁ। ଜମା ତରତର ନାହିଁ, ସମସ୍ତଙ୍କୁ ମିଳିବ। ଆମର ଜେନା ବାବୁ ଟିଫିନ ଦଉଛନ୍ତି। କିଏ କିଏ କିଏ? ଆମର ଏଠି ଟିଫିନ ବଣ୍ଟା ସରିଲା ପରେ ଆମ ଷ୍ଟାଫ୍ ମାନେ ଏଠି ଟିଫିନ କରୁଛନ୍ତି। ଏବେ ରୁମ୍କୁ ଯାଉଥିଲି, ଦେଖିଲା ବେଳକୁ ବାଟରେ ବି ଏଠି ବି ପତାକା ଉତ୍ତୋଳନ ଚାଲିଛି। ଏକାମ୍ର ନାଟ୍ୟ ସଂଗଠନ ତରଫରୁ ଏଠି ପତାକା ଉତ୍ତୋଳନ ଚାଲିଛି। ଏଇଠି ଆମର ମା ମାଉସୀ ମାନେ ଚିତା ପକାଉଛନ୍ତି, ମୁରୁଜ ପକାଉଛନ୍ତି ପତାକା ଉତ୍ତୋଳନ ହେବା ପାଇଁ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମର ବଡ଼ଟାଙ୍ଗୀ କଲୋନୀରେ ଆଉ ମୁଖ୍ୟ ଅତିଥି ଅଳ୍ପ ସମୟ ପରେ ଆମ ଗହଣରେ ଆସି ଉପସ୍ଥିତ ହେବେ। ତେଣୁ ମୁଁ ବଡ଼ଟାଙ୍ଗୀବାସୀଙ୍କୁ ଅନୁରୋଧ କରୁଛି, ମା ମାନେ, ଭଉଣୀମାନେ ଏବଂ ଭାଇମାନେ ଶୀଘ୍ର ଆସି ଆମର ଏହି ପତାକା ଉତ୍ତୋଳନ ସ୍ଥାନରେ ଉପସ୍ଥିତ ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଆଉ କାଳବିଳମ୍ବ ନ କରି ଆପଣମାନେ ଶୀଘ୍ର ଆସି ଆମର ଏହି ପତାକା ପାଖରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମେ ତାଙ୍କୁ ସ୍ୱାଗତ କରିକି, ଫୁଲତୋଡ଼ା ଦ୍ୱାରା ସ୍ୱାଗତ କରି ତାଙ୍କୁ ଆମେ ରିସିଭ କରିବା। ତାପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଆଗକୁ ଚାଲିବ। ମୁଁ କିନ୍ତୁ କଲୋନୀବାସୀଙ୍କୁ, ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆସି ଏଠାରେ ଉପସ୍ଥିତ ହୁଅନ୍ତୁ।
ଅବିକା ଆମର ଚିଫ୍ ଗେଷ୍ଟ ଆସି ପହଞ୍ଚିଲେ, ତାପରେ ଅବିକା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ଅନୁରୋଧ ଆମକୁ ବହୁତ ଶୀଘ୍ର। ବର୍ତ୍ତମାନ ଆମର ଆଜିକାର ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଏବଂ ଫୁଲମାଳ ଦ୍ୱାରା ଦେଇ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ଆମର ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଏ ଜିନିଷର ପ୍ରତ୍ୟେକର ଯିଏ ଆୟୋଜନ ଏବଂ ଏଠିକାର ବାସିନ୍ଦା, ସେ ହେଉଛନ୍ତି ସୁଭାଷ ବାବୁ, ବିପିନ ବାବୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆମର ଆଜିର ମୁଖ୍ୟ ଅତିଥି ଯିଏ ଜଣେ ଶିଳ୍ପପତି ଏବଂ ଯୁଗ ନିର୍ମାଣକାରୀ ଏବଂ ଯାହାଙ୍କର ଆଇଡିଆରେ ଏ ଏରିଆର ଡେଭଲପ ହେଇଛି, ଯିଏକି ସମ୍ପୂର୍ଣ୍ଣ ଭୌଗୋଳିକ ନକ୍ସା ପୂର୍ବେ ଯାହା ଥିଲା ଏବେ ସମ୍ପୂର୍ଣ୍ଣ ରୂପେ ଡେଭଲପ କରି ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି, ତାଙ୍କୁ ସେ କେହି ନୁହନ୍ତି, ସେ ହେଉଛନ୍ତି ରବୀନ୍ଦ୍ର କୁମାର ପାତ୍ର ମହୋଦୟ, ଆଜିକାର ମୁଖ୍ୟ ଅତିଥି। ମୁଁ ବିପିନ ବାବୁଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ସ୍ୱାଗତ କରି ସାଲ୍ୟୁଟ ମାରି ତାଙ୍କୁ ଏଠିକି ନେଇକି ଆସିବେ।
ପତାକା ଉତ୍ତୋଳନ କରିବେ। ବର୍ତ୍ତମାନ ଆସ୍ତେ ଆସ୍ତେ ଆମର ମୁଖ୍ୟ ଅତିଥି ପତାକା ପାଖକୁ ଆସୁଛନ୍ତି ଆଉ ବିପିନ ବାବୁ ପତାକାଟି ଖୋଲି। ବର୍ତ୍ତମାନ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଅଗ୍ରସର ହେଉଛି। ମୁଖ୍ୟ ଅତିଥି ଠିକ ସମୟରେ ଆସି ଆମକୁ ସମୟ ଦେଇଛନ୍ତି, ତେଣୁ ଆମର କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ଆରମ୍ଭ ହେବ। ଆଉ ଅଳ୍ପ ସମୟ ପରେ ଆମର ଜାତୀୟ ପତାକା ଆକାଶରେ ଫରଫରେଇ ଉଡ଼ିବ।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग विन्ध्य हिमाचल जमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସାଧାରଣତନ୍ତ୍ର ଦିବସ କି ତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି ସୁଭାଷ ବୋଷ କି ସୁଭାଷ ବୋଷ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଲାଲ ବାହାଦୁର ଶାସ୍ତ୍ରୀ କି ଦେଶର ଶହୀଦ ଭାଇମାନେ କି ଦେଶର ଶହୀଦ ଭାଇମାନେ କି ଦେଶର ଶହୀଦ ଭାଇମାନେ କି ଦେଶର କୃଷକ ଭାଇମାନେ କି ଦେଶର କୃଷକ ଭାଇମାନେ କି ଦେଶର କୃଷକ ଭାଇମାନେ କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ମୁଖ୍ୟ ଅତିଥି ଆପଣମାନଙ୍କୁ ଏ ସାଧାରଣତନ୍ତ୍ର ବିଷୟରେ ଦୁଇ ପଦ ଉଦ୍ବୋଧନ ଦେବେ। ତାଙ୍କର ସମୟ ନାହିଁ, ସେ ଅନ୍ୟ ଆଡ଼େ ପ୍ରୋଗ୍ରାମ ଅଛି। ତେଣୁ ଅଳ୍ପ ସମୟ ଭିତରେ ମୁଁ ଅନୁରୋଧ କରିବି, ସେ ଦୁଇ ପଦ କହି ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦେବେ। ଆଉ ମୁଁ ବର୍ତ୍ତମାନ ମୁଖ୍ୟ ଅତିଥି ଅନୁରୋଧ କରୁଛି, ସେ ଦୁଇ ପଦ ସାଧାରଣତନ୍ତ୍ର ବିଷୟରେ ଉତ୍ଥାପନ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମର ନାଟ୍ୟ ତରଫରୁ ଏଇ ଯେଉଁ ସର୍ବପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଅଛି ଏବଂ ତାରିଣୀ କମିଟି ତରଫରୁ ଏଇ ଯେଉଁ ସୁନ୍ଦର ଅନୁଷ୍ଠାନ ହୋଇଥିବାରୁ ସର୍ବପ୍ରଥମେ ଅର୍ଜୁନ ସାର୍ ଏବଂ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଏତେ ଅତିଥି ଭାବେ ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ। ଆଉ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଏ ଯେଉଁ ପବିତ୍ର ସ୍ଥାନରେ ଆଜି ହେଇଛି, ଏ ବଡ଼ ମହାନ ଜିନିଷ। ଏଠିକାର ସ୍ଥାନୀୟ ବାସିନ୍ଦାମାନଙ୍କର ଯେଉଁ ଉଚ୍ଚାଭିଳାଷ ଏବଂ ଆଶା ଆକାଂକ୍ଷା ଆଜି ପ୍ରଥମ ଥର ହେଇ ହେବାକୁ ଯାଉଛି, ଏଇଟା ପୂରଣ ହେଇଛି ତାଙ୍କର। ତେଣୁ ସେଥିରେ ସମସ୍ତେ ଆନନ୍ଦିତ ହେଇଛନ୍ତି। ବର୍ତ୍ତମାନ ଏ କାହା ମାଧ୍ୟମରେ ହେଉଛି ନା ଏକାମ୍ର ନାଟ୍ୟ ସଂଗଠନ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ବର୍ତ୍ତମାନ ଏକାମ୍ର ନାଟ୍ୟ ସଂଗଠନର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ଅର୍ଜୁନ ବରାଳ ମହୋଦୟଙ୍କୁ କହିବି, ସେ ଆସି ଦୁଇ ପଦ କହିବେ। ଶ୍ରୀଯୁକ୍ତ ଅର୍ଜୁନ ବରାଳ।
ମାନେ ଏଡିଟ୍ କରି ପକେଇବ।
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଯାଉ ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ
9ଟା ବାଜିଲା।
ଏ କଲୋନୀ ତରଫରୁ ବା ଏ କଲୋନୀ ଏବଂ ଆମର ଏ ନାଟ୍ୟ ସଂଗଠନ ତରଫରୁ ଆପଣଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମର ଏଇ ଏକାମ୍ର ନାଟ୍ୟ ସଂଗଠନର ଉଦ୍ଦେଶ୍ୟ ହେଉଛି, ସବୁ ଦିବସକୁ ଆମେ ପାଳନ କରୁଛେ, ପଖାଳ ଦିବସ, ରୋଜ ଦିବସ, ସବୁ ଦିବସ ପାଳନ କରୁଛେ, କିନ୍ତୁ ଏ ଯେଉଁ ଜାତୀୟ ଦିବସ ଯେଉଁଥିପାଇଁ ଆଜି ଆମେ ସ୍ୱାଧୀନ, କିନ୍ତୁ ତାକୁ ଆମେ କେହି ମନେ ପକାଉନେ। ତେଣୁ ସେଥିପାଇଁ ଏଇ ନାଟ୍ୟ ସଂଗଠନର ଗୋଟେ ଉଦ୍ଦେଶ୍ୟ ଯେ ଯେଉଁ ଜାଗାରେ ଏଇ ଜାତୀୟ ପତାକାକୁ ଅବହେଳିତ ଅବସ୍ଥାରେ ରଖାଯାଇଛି ବା କେହି ଏହାର ଦାୟିତ୍ୱ ନେଉନାହାନ୍ତି, ସେଇଟା ପ୍ରଥମେ ଆପଣଙ୍କୁ ଆମେ ଏହାର ବିଷୟରେ ସଚେତନ ବା ପ୍ରେରଣା ଦେବୁ ଏବଂ ଉତ୍ତୋଳନ କରିବୁ, ଜାତୀୟ ପତାକା ତଳେ ଶପଥ ନେବୁ ଏବଂ ଶପଥ ଦେଇକି ମଧ୍ୟ ଏଠାରୁ ବିଦାୟ ନେବୁ। ପୁଣି ଆଉ କେଉଁ ଜାଗାରେ ଆମେ ପୁଣି ଫ୍ଲାଗ ହୋଷ୍ଟିଂ କରିବୁ। ଏଇ ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆପଣମାନେ ପ୍ରଥମରୁ ଏଇ ଜିନିଷକୁ ମୋର ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାହାକି ଆମର ବିପିନ ବାବୁ, ମୋ ସାନ ଭାଇ, ସେ କହିଲେ, ସାର୍, ଏଇଟା ବଢ଼ିଆ କାମ। ସମସ୍ତେ ବି ଆମର ସେ ଭାଇ, ମୁଁ ତାଙ୍କ ନାଁ ଜାଣିନି ଟିକେ, ଏ ଭାଇ ବି ବହୁତ ଆଗ୍ରହ ତାଙ୍କୁ। ସେ କହିଲେ, ନାଇଁ ନାଇଁ, କରନ୍ତୁ, ଯାହା ଦରକାର ଆମେ ଅଛୁ। କିନ୍ତୁ ଆମ ନାଟ୍ୟ ସଂଗଠନର ନିଜସ୍ୱ ଆମେ ଯେଉଁଠି ହେଉନଥିବ, ଏଇ ଜିନିଷଟା ପାଳନ କରାଯାଉନଥିବ, ଏଇ ଦିବସ ପାଳନ କରାଯାଉନଥିବ, ସେ ଜାଗାରେ ଆମେ ପତାକା, ଦଉଡ଼ି, ଯାହା ଦରକାର ଆନୁଷଙ୍ଗିକ ଜିନିଷ ଆମେ ଦେଉ। କିନ୍ତୁ ଖାଦ୍ୟ ତ ଗୋଟିଏ ଲୋକ ଦିଅନ୍ତି, ସେ ହେଉଛନ୍ତି ରବୀନ୍ଦ୍ର କୁମାର ପାତ୍ର ମହୋଦୟ। ଯେଉଁ ଜାଗାକୁ ଯିବେ ସେ କହିବେ ନା ଆଗ ଖାଦ୍ୟ, ବୁଝିଲେ କି? ଆଗ ଲୋକ ଖାଆନ୍ତୁ। ସେ ଆଗ ଥଣ୍ଡା କରିଦେବେ, ମା ଭଳିଆ ପେଟ ଦରାଣ୍ଡିବେ ଆଉ ପିଠିରେ ଦରକାର ପଡ଼ିଲେ ଦେବେ ଯୋଉଠି ଦରକାର ଅଛି, ବୁଝିଲେ କି? ସେଥିପାଇଁ ସେ ଆଜି ମହାନ। ହଁ, ଆଉ ସିଏ ଅଛନ୍ତି ବୋଲିକା ଆମେ କୌଣସି ଜାଗାକୁ ପଳେଇ ଯାଉଛୁ ବା ଏଇ କାର୍ଯ୍ୟକ୍ରମ କରୁଛୁ। ନହେଲେ ଏଇ ଜାଗାକୁ ସମସ୍ତେ ସମସ୍ତେ ଯାଇକରି ଏଇକୁ ଅବଜର୍ଭ କରିବା, କେହି ପ୍ରଶ୍ରୟ ଦିଅନ୍ତିନି, କହନ୍ତି ଗୋଟେ ରାଜନୀତି କରୁଛନ୍ତି, ଗୋଟେ କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ସେଇଭଳିଆ ଡେଉଁରି ଆମରି ପାଖେ ଅଛି, ଯେଉଁଠି ଆମର ଭୟ କିଛି ନାହିଁ କୌଣସି ଜାଗାକୁ ଯିବାକୁ, ଏ କାର୍ଯ୍ୟକ୍ରମ କରିବାକୁ ବା ସୋସିଆଲ ୱାର୍କ କାମ କରିବାକୁ। ତେଣୁ ଆପଣମାନେ ବହୁତ ଧନ୍ୟବାଦ, ଏଭଳିଆ ବ୍ୟକ୍ତିତ୍ୱ ଗୋଟେ ପାଇଛନ୍ତି, ଯାହାଫଳରେ କି ଦୁଃଖର ସୁଖର ସାଥୀ। ଆପଣଙ୍କ ପାଖେ କେହି ଏମଏଲଏ ନାହାନ୍ତି କି ମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି। ଗୋଟିଏ ଲୋକ ଅଛନ୍ତି ଯାହାକି ମନ୍ତ୍ରୀ, ଏମଏଲଏ ସେମାନଙ୍କ ଠାରୁ ବଡ଼, ସେ ହେଉଛନ୍ତି ରବୀନ୍ଦ୍ର କୁମାର ପାତ୍ର ମହୋଦୟ। ମୋ ମତରେ ସମସ୍ତେ ଏକମତ କି ଦ୍ୱିମତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି, ନହେଲେ ଏକମତ ନହେଇଥିଲେ ଏମିତି ଆସିଥାନ୍ତେ କାହିଁକି? ହଁ, ଧନ୍ୟବାଦ ତାଙ୍କ ମୋ ତରଫରୁ ବା ଏକାମ୍ର ନାଟ୍ୟ ସଂଗଠନ ତରଫରୁ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ର ମହୋଦୟଙ୍କୁ ଧନ୍ୟବାଦ। ଏମିତି ଥାଆନ୍ତୁ, ଲୋକଙ୍କ ଦୁଃଖ ସୁଖରେ ଥାଆନ୍ତୁ। ତେଣୁକରି ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏତେ ଜିନିଷ କହିବାର କିଛି ପ୍ରୟୋଜନ ନାହିଁ, ଆସ୍ତେ ଆସ୍ତେ ଆପଣ ସମସ୍ତେ ଜାଣିବେ। ଏ ଯୋଉ ସମ୍ବିଧାନର ଦୁଇଟି ଜିନିଷ ମୁଁ କହିବି। ଗୋଟିଏ ଜିନିଷ ହେଉଛି କର୍ତ୍ତବ୍ୟ, ଆଉ ଦ୍ୱିତୀୟଟି ହେଉଛି ଅଧିକାର। ଆମେ ଯୋଉ ଆଜି ଘର କୋଣରେ ଆରାମସେ ପଙ୍ଖା ତଳେ, ଏସି ତଳେ ଆରାମସେ ଶୋଉଛନ୍ତି, କାହା ପାଇଁ ଶୋଉଛନ୍ତି? ଆମ ପୂର୍ବପୁରୁଷମାନେ ଏତେ ଶାନ୍ତିରେ ଶୋଇପାରୁନଥିଲେ, କେହି ମୁଠେ ଖାଇବାକୁ ମୁଠେ ପାଉନଥିଲେ। ସେଇ ପୂର୍ବପୁରୁଷ ମାନଙ୍କର ଅକ୍ଳାନ୍ତ ଲୁହ ଲହୁର ପରିଶ୍ରମ ବଳରେ ଆଜି ଆମେ ଶାନ୍ତିରେ ଶୋଇଛନ୍ତି ଏ ସମ୍ବିଧାନ ବଳରେ। କେହି କାହାରି ଏକୁ କେହି କହିପାରିବେ ନାହିଁ, ଅନ୍ୟାୟ କରିପାରିବେ ନାହିଁ। ଦେଶକୁ ସମ୍ମାନ ଦେବେ। ରାସ୍ତାରେ ଚାଲିଲେ, ରାସ୍ତାରେ ଚାଲିବା ବେଳେ ଏପରିକି ଯୋଉ ନୀତି ନିୟମ ସବୁ ଲିଖିତ ହିସାବରେ ଅଛି। ତେଣୁ ଆମର ପ୍ରଥମ ହେଲା କର୍ତ୍ତବ୍ୟ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ସମ୍ବିଧାନକୁ ସମ୍ମାନ ଦେବା ଏବଂ ଆମର ଯେଉଁ ଅଧିକାର ଅଛି, ଆମେ ମଣିଷ ହିସାବରେ ଯେଉଁ ଅଧିକାର ଗୁଡ଼ିକ ଆମ ସମ୍ବିଧାନରେ ଅଛି, ସେଇ ଅଧିକାର ଗୁଡ଼ିକୁ ସାବ୍ୟସ୍ତ କରିବା। ତେଣୁକରି ଆଉ ବିଶେଷ ଜିନିଷ ମୁଁ କହିବି ନାହିଁ। ଅଧିକାର ଏବଂ କର୍ତ୍ତବ୍ୟ, ଆମେ ଅଧିକାର ସାବ୍ୟସ୍ତ କରିବା ଏବଂ କର୍ତ୍ତବ୍ୟ ପାଳନ କରିବା। ଆମେ ଯେମିତି ଆମର ପୁଅ ପାଇଁ, ଝିଅ ପାଇଁ, ବାପା ପାଇଁ, ମା ପାଇଁ ଯେମିତି କର୍ତ୍ତବ୍ୟ ପାଳନ କରୁଛେ, ଏ ସାଇ ବସ୍ତି ପାଇଁ ଯେମିତି ପାଳନ କରୁଛେ, ଏ ଦେଶ ମାତୃକା ପାଇଁ ଆମେ ଦିନକୁ ଗୋଟିଏ ସମୟ, ଗୋଟିଏ ମିନିଟ ବି ସମୟ ଚିନ୍ତା କରିବା ଉଚିତ। ଦେଶ ରହିଲେ ଆମେ ରହିବା, ଦେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଦେଶ ପାଇଁ, ଏ ଦେଶ ବର୍ତ୍ତମାନ ଯେଉଁ ସବୁ ସମସ୍ୟା ଦେଇ ଗତି କରୁଛି, ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି। ପାକିସ୍ତାନ ସମସ୍ୟା, ଜାମ୍ମୁ କାଶ୍ମୀର ସମସ୍ୟା, ସନ୍ତ୍ରାସବାଦୀ ସମସ୍ୟା, ଅନେକ ଅନେକ ସମସ୍ୟାରେ ଜଡ଼ିତ। ତେଣୁକରି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଲେ ଆମେ ସୁଖରେ ଶାନ୍ତିରେ ଘର କଣରେ ଆରାମସେ ଶୋଇବୁ। ଏବଂ ଦ୍ୱିତୀୟ ଥର ମୁଁ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏ ଜାତୀୟ ପତାକା ପାଇଁ, ଏ ଦେଶ ପାଇଁ, ଏ ସାହି ବସ୍ତି ପାଇଁ ଆପଣଙ୍କ ମନରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଜାଗ୍ରତ ହେଇଛି, ସେଇଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଉ ବିଶେଷ ମୁଁ କହୁନି, ସମୟ ହେଇଛି। ଧନ୍ୟବାଦ।
ଆଜିର ଗଣତନ୍ତ୍ର ଦିବସ ପାଳନଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।